ନାମ୍ବୋ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି। ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଏ ପବିତ୍ର କାର୍ତ୍ତିକ ମାସର ମହାପଞ୍ଚୁକରେ ଆଜିର ଏ ଭକ୍ତିଭାବରା କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଈଶ୍ୱର ହେଉଛନ୍ତି ଏ ସୃଷ୍ଟିର ଆଧାର। ସେ ହେଉଛନ୍ତି ଲାଳନକର୍ତ୍ତା, ସେ ହେଉଛନ୍ତି ପାଳନକର୍ତ୍ତା। ଆଉ ସୃଷ୍ଟିର ନିୟମ, ଆମେ ତାଙ୍କରି ନିର୍ଦ୍ଦେଶରେ ଆସିଛୁ, ତାଙ୍କରି ନିର୍ଦ୍ଦେଶରେ ଆମେ ନିଶ୍ଚୟ ଫେରିଯିବା। କାରଣ ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ଆଉ ଧ୍ରୁବ ସତ୍ୟ। ଜନ୍ମ ଥିଲେ ମୃତ୍ୟୁ ଆସେ ଏବଂ ମୃତ୍ୟୁ ପରେ ପୁନର୍ଜନ୍ମ, ତାହା ମଧ୍ୟ ସୁନିଶ୍ଚିତ, ଯାହାର ପୌରାଣିକ ପ୍ରମାଣ ରହିଛି, ସ୍ୱୟଂ ଭଗବାନ ଗୀତାରେ ଲେଖିଛନ୍ତି। ଆଉ ଯଦି ଦେଖାଯାଏ, ମନୁଷ୍ୟ ଜନ୍ମ ହେଉଛି ସବୁଠୁ ଦୁର୍ଲଭ ଜନ୍ମ, ଯାହାକି ପ୍ରାପ୍ତ ହୋଇଥାଏ ବହୁ ଜନ୍ମର ପୁଣ୍ୟ ଫଳେ। ପିଲାଟି ଯେତେବେଳେ ସେ ମାତୃଗର୍ଭରେ ବଢ଼େ, ସେ ଈଶ୍ୱରଙ୍କୁ ସ୍ତୁତି କରେ, ହେ ଈଶ୍ୱର, ମୋତେ ଏଇ କଷ୍ଟରୁ ଉଦ୍ଧାର କରିଦିଅନ୍ତୁ, ମୋତେ ଏଇ କଷ୍ଟରୁ ମୁକ୍ତି କରିଦିଅନ୍ତୁ। ମୁଁ ମୁକ୍ତି ପାଇଗଲେ ଆପଣଙ୍କର ସେବା କରିବି, ଗୁଣଗାନ କରିବି ଆଉ ସତ୍ମାର୍ଗରେ ସତ୍ପଥରେ ଚାଲିବି। କିନ୍ତୁ ଯେତେବେଳେ ସେ ଭୂମିଷ୍ଠ ହୋଇଯାଏ, ଧୀରେ ଧୀରେ ବଡ଼ ହେବାକୁ ଲାଗେ, ଧୀରେ ଧୀରେ ସାଂସାରିକ ମୋହ, ମାୟା, ଲୋଭ ଆଉ ଜଞ୍ଜାଳର ଜାଲରେ ଛନ୍ଦି ହୋଇ ସେ ପ୍ରାପ୍ତ କରି ଚାଲେ ଅଜସ୍ର ଧନ ସମ୍ପତ୍ତି ଆଉ କ୍ଷଣିକ ସୁଖ। ଆଉ ସେ ଭୁଲିଯାଏ ଈଶ୍ୱରଙ୍କୁ ଦେଇଥିବା ତାର ବଚନ। ପରିଣାମ ସ୍ୱରୂପ ସେ ପ୍ରାପ୍ତ କରିଥିବା ଏହି କ୍ଷଣିକ ସୁଖ, ସେ ପ୍ରାପ୍ତ କରିଥିବା ଏଇ ତାମସ ସୁଖ ତାକୁ ଟାଣି ନିଏ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ବିଷାଦଗ୍ରସ୍ତ ଜୀବନ ଭିତରୁ। ଶେଷରେ ସେ ଖୋଜେ ଶାନ୍ତି। ଏଇ ଶାନ୍ତି କେମିତି ବା ମିଳିବ? ଏଇ ଶାନ୍ତି କୋଉଠୁ ବା ମିଳିବ? ଏଇ ପରମ ଆନନ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଐଶ୍ୱର୍ଯ୍ୟ ଚେତନା ଶାନ୍ତି କେବଳ ମିଳିଥାଏ ଭଗବତ ଚିନ୍ତନରୁ, ମିଳିଥାଏ ଆଧ୍ୟାତ୍ମିକ ଚେତନାରୁ। ଏଇ ଶାନ୍ତି ମିଳିଥାଏ ଈଶ୍ୱରଙ୍କ ସେବାରୁ ଆଉ ନାମ ସଂକୀର୍ତ୍ତନରୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏଇ ଭକ୍ତି ଭାବରା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପରମେଶ୍ୱର ପରମାନନ୍ଦ ପତିତ ପାବନ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ତାଙ୍କରି ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ପ୍ରଭୁ ନିତ୍ୟାନନ୍ଦ।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ହରେ ହରେ।
ହରେ ହରେ, ହରେ ରାମ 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 ହରେ ହରେ। ହରି ବୋଲ, ହରି ବୋଲ। କୁହାଯାଏ, ହରିଙ୍କୁ ସ୍ମରଣ କଲେ, ହରିଙ୍କର ନାମକୁ ଶ୍ରବଣ କଲେ ଆଉ ତୁଣ୍ଡରେ ଧରିଲେ ଆମ ଭିତରେ ଥିବା ସବୁ ଦୁଃଖ, କଷ୍ଟ ଆଉ ପାପକୁ ସେ ହରି ନିଅନ୍ତି। ସେଥିଲାଗି ତାଙ୍କ ନାମ ହରି। ଏବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଜଣେ ସାଧାରଣ ଭକ୍ତ ତଥା ପ୍ରବକ୍ତା ଶ୍ରୀଯୁକ୍ତ ବାଉରୀବନ୍ଧୁ ମହାରଣା ଏବଂ ତାଙ୍କ ସାଥିରେ ଅଛନ୍ତି ଏ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ପୂଜକ, ମନ୍ଦିରର ମୁଖ୍ୟ ପୂଜକ, ମୁଖ୍ୟ ସେବକ ଶ୍ରୀଯୁକ୍ତ ନିରଞ୍ଜନ ତ୍ରିପାଠୀ। ତେଣୁ ଆସନ୍ତୁ, ତାଙ୍କରି ମୁଖରୁ ଶୁଣିବା ଆଜିର ଏଇ ପବିତ୍ର କାର୍ଯ୍ୟକ୍ରମ, ଭକ୍ତିଭାବରା କାର୍ଯ୍ୟକ୍ରମ କାର୍ତ୍ତିକର ମାହାତ୍ମ୍ୟ। ଜୟ ଜଗନ୍ନାଥ।
ମହାକାର୍ତ୍ତିକ ମାସ, ଯାହାକୁ କହନ୍ତି ପୁଣ୍ୟ ମାସ, ପୁଣ୍ୟ ବ୍ରତ, ପୁଣ୍ୟତିଥି, ପୁଣ୍ୟ ଦିନ। ଇଏ ପ୍ରଭୁ 30 ଦିନ ଯାକ ପୁରା ବିଷ୍ଣୁ ଯେତେବେଳେ ଜଳାଶୟରେ ଥିଲେ ଏ ବ୍ରତ ପାଳନ କରାଯାଉଥିଲା। କ'ଣ ପାଇଁ ବିଷ୍ଣୁ ଜଳାଶୟରେ ଥିଲେ, ଏ ବ୍ରତ କ'ଣ ପାଇଁ ପାଳନ କରାଯାଏ, ଏଥିରେ କି କି ପୁଣ୍ୟ ପାଆନ୍ତି, କେଉଁ ଭକ୍ତମାନେ ଏଥିରେ ଇଏ କରେ, ଯେଉଁ ଭକ୍ତମାନେ ଉପାସନା କରନ୍ତି, ଯେଉଁ ଭକ୍ତମାନଙ୍କର ଏଠି ମାନେ ପୂଜା ଅର୍ଚ୍ଚନା କରନ୍ତି, ଯେ ସେ କ'ଣ ପାଇଁ କରନ୍ତି, ଯେ ଆଉ କେଉଁ ଗଛ ପୂଜା କରାଯାଏନି, ଏଥିରେ କାହିଁକି ତୁଳସୀ ବୃକ୍ଷ ପୂଜା କରାଯାଏ, ଏଥିରେ କ'ଣ ପାଇଁ ବେଲ ଗଛ ପୂଜା କରାଯାଏ, ଏଥିରେ କ'ଣ ପାଇଁ ଅଁଳା ଗଛ ପୂଜା କରାଯାଏ, ଏଥିରେ କ'ଣ ପାଇଁ ବଟ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଏ, ମାଳତୀ ହାତୀ ବୃକ୍ଷ କ'ଣ ପାଇଁ ପୂଜା କରାଯାଏ, ଏଇଟା କ'ଣ, ଏ ପୁଣ୍ୟ ମାସରେ କ'ଣ ଅଛି, ଏଠି କ'ଣ ପାଇଁ ବିଷ୍ଣୁ ଏଇମାନଙ୍କ ପାଇଁ ଏତିକି ବୃକ୍ଷମାନଙ୍କ ପାଇଁ କଲେ, ଆଉ ଏଥିରେ ମାନବ ଜନ୍ମ ସୁଫଳ ପାଇବା ପାଇଁ ଆଉ ମୁକ୍ତି ପାଇବା ପାଇଁ, ଏ ମାନବ ଜୀବନର ପୁରା ଟୋଟାଲି ମୁକ୍ତି ପାଇବା ପାଇଁ ଆଉ ପୁନର୍ଜନ୍ମ ନ ଭୋଗିବା ପାଇଁ, ସେଥିପାଇଁ ଏ ମହାତ୍ମା କାର୍ତ୍ତିକ ମାସରେ କ'ଣ ଅଛି ଏହାର ପୁଣ୍ୟଫଳ ଆପଣ ଟିକେ କୁହନ୍ତୁ।
ଉପସ୍ଥିତ ସମସ୍ତ କାର୍ତ୍ତିକ ବ୍ରତଧାରୀ ଆମର ନନା କହିଲେ ଯେ ମାହାତ୍ମ୍ୟ ବିଷୟରେ ଆମକୁ ଟିକେ ଅବଗତ କରାନ୍ତୁ। ଭଗବାନଙ୍କର ମାହାତ୍ମ୍ୟ ସ୍ୱୟଂ ତାଙ୍କ ପାଖରେ ଥିବା ତାଙ୍କର ରାଣୀ ସତ୍ୟଭାମା ମଧ୍ୟ ଜାଣିପାରିନଥିଲେ। ତେଣୁ ସତ୍ୟଭାମାଙ୍କର ପ୍ରଶ୍ନ, ଏ ସଂସାରରେ ମଣିଷ କିଭଳି ଆପଣଙ୍କୁ ଲାଭ କରିବ, ଏ ପ୍ରଶ୍ନ ସତ୍ୟଭାମା ମନରେ ଆସିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ଗରୁଡ଼ ଯାନରେ ଏ ବ୍ରହ୍ମାଣ୍ଡ ପରିକ୍ରମା କଲେ। ପରିକ୍ରମା କରିବା ପରେ ଆସି ବଟବୃକ୍ଷ ମୂଳରେ ବସିଲା ପରେ ତାଙ୍କର ଜିଜ୍ଞାସୁ ଯାହା ଥିଲା ମନରେ ତାକୁ ଉପସ୍ଥାପନ କଲେ। ସତ୍ୟ, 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 ସତ୍ୟ ବିନା ଏ ସଂସାରରେ କିଛି ନାହିଁ। ଭଗବାନଙ୍କର ସ୍ୱରୂପ ହେଉଛି ସତ୍ୟ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସତ୍ୟ ହିଁ ଭଗବାନ, ସତ ଚିତ ଆନନ୍ଦ, ଏ ସତ୍ୟ ସତ୍ୟ ସତ୍ୟ। ତେଣୁ ସତ୍ୟଭାମା ଜାଣନ୍ତିନି ତାଙ୍କର ପୂର୍ବ ଜନ୍ମରେ କ'ଣ ଥିଲା। ସତ୍ୟ ଜନ୍ମଙ୍କର ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସେ ସତ୍ୟବତୀ ଥିଲେ। ସତ୍ୟବତୀ ନିଷ୍ଠାର ସହିତ ଏ କାର୍ତ୍ତିକ ବ୍ରତ ପାଳନ କରିଥିଲେ। ଏଇ ଯେ ପୁଣ୍ୟ ପ୍ରଭାବରେ ସିଏ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ସତ୍ୟଭାମା ହୋଇଥିଲେ। କାର୍ତ୍ତିକର ଭଗବାନ ତାଙ୍କର ସମସ୍ତ ମହିମା, ସମସ୍ତ କୈବଲ୍ୟ ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ସଂସାରରେ ଆମେ ଯଦି କିଛି ଫସଲ ସୃଷ୍ଟି କରୁଛେ, ବୀଜ ବିକ୍ଷେପ କରୁଛେ, ବୀଜ ସୃଷ୍ଟି ବିକ୍ଷେପ କଲା ପରେ ଫଳପ୍ରତି ହେଉଛି, ତାକୁ ଆମେ ଚୟନ କରୁଛେ। ମାର୍ଗଶିର ମାସରେ ବୀଜ ବପନ କରାଯାଏ। ସ୍ୱୟଂ ଲକ୍ଷ୍ମୀ ହେଲେ କର୍ମର ପ୍ରତୀକା। ବିନା କର୍ମରେ ଭଗବାନ କାହାକୁ କିଛି ଫଳ ଦିଅନ୍ତି ନାହିଁ। ତେଣୁ କର୍ମର ପ୍ରତୀକ ହେଲେ କି ଲକ୍ଷ୍ମୀ। ଲକ୍ଷ୍ମୀ ହିଁ ସ୍ୱୟଂ ଏ କର୍ମ କରନ୍ତି। ଭଗବାନ କହିଛନ୍ତି, ଏ କର୍ମ ବିନା ମୁଁ କାହାକୁ ଫଳ ଦିଏନି। ସତ୍ୟଭାମାଙ୍କର ପ୍ରଶ୍ନ ପୁଣି ଉନ୍ମୋଚନ କଲେ, କହିଲେ କିଏ ଏ ଧର୍ମ କରିକି ଏ ସଂସାରରେ କ'ଣ କ'ଣ ଲାଭ କରିଛି? ଏ କଳ୍ପବୃକ୍ଷ କିଭଳି ହେଲା? ତୁଳସୀ ବୃକ୍ଷ କିଭଳି ହେଲା? ଏ କାର୍ତ୍ତିକ ମାସରେ ଆମେ କାହିଁକି ପ୍ରାତଃ ସ୍ନାନ କରିବା, କାହିଁକି ହରିନାମ ସ୍ମରଣ କରିବା? ଏସବୁ ବିଷୟ ଆରମ୍ଭ କଲା ପରେ କାର୍ତ୍ତିକରେ ଭଗବାନ ଶଙ୍ଖାସୁରକୁ ବଧ କରିଥିଲେ। ଭଗବାନ ଏ କାର୍ତ୍ତିକ ମାସରେ ଜଳରେ ହିଁ ବାସ କରନ୍ତି। ସମସ୍ତ ତୀର୍ଥ, ସମସ୍ତ କ୍ଷେତ୍ର, ସମସ୍ତ ଧାମ କେବଳ ଗୋଟିଏ ସ୍ଥାନରେ ରହିଥାଏ। ତେଣୁ ଏ ଭକ୍ତଜନ ଅନ୍ୟାସରେ କର୍ମ ଜୀବନରେ କିଛି ସମୟ ସେଥିରୁ ଜଞ୍ଜାଳ ମୁକ୍ତ ହୋଇ ଯଦି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବ, ମନନ କରିବ, ଚିନ୍ତନ କରିବ, ପ୍ରଭୁଙ୍କର ନିଜର ଇନ୍ଦ୍ରିୟମାନଙ୍କୁ ବାହ୍ୟ ଆଡ଼ମ୍ବରରୁ ନିବୃତ୍ତ କରି ଭଗବାନଙ୍କୁ ଧ୍ୟାନ କରି ସ୍ମରଣ କରିବ, ଏଥିରେ ଅନେକ ପୁଣ୍ୟ ଅର୍ଜନ କରିବ। ସେ ପୁଣ୍ୟ ବଳରେ ଭଗବାନଙ୍କ ନିକଟତମ ହବ। ଭଗବାନଙ୍କ ନିକଟତମ ଯିଏ ହବ, ସିଏ ଆଉ ଏ ସଂସାର ଦୁଃଖ ଯାତନା ପାଇବ ନାହିଁ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ତାର ଆମକୁ ଉଦାହରଣ ଦରକାର। ଉଦାହରଣ ମାଧ୍ୟମରେ ସେଠି ଶ୍ରୀକୃଷ୍ଣ କହିଛନ୍ତି ସତ୍ୟଭାମାକୁ, ଦେଖନ୍ତୁ, ସମସ୍ତ ଦେବତାମାନେ ସ୍ୱୟଂ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଗଲେ। ତନ୍ମଧ୍ୟରେ ଦେବରାଜ ଇନ୍ଦ୍ର ଥିଲେ। ରାଜାଙ୍କର ଥାଟପଟ, ଚତୁର୍ଭୁଜ ସେନା, ଐରାବତ ହସ୍ତୀରେ ବଜ୍ର ଆୟୁଧ ଧରି କପିଳାସ କନ୍ଦରକୁ ବିଜୟ କଲେ। କପିଳାସରେ ପହଞ୍ଚିବା ପରେ ଶିବ ତାଙ୍କର ମନୋଭାବ ପରୀକ୍ଷା କଲେ, ଏମାନେ ବାହ୍ୟ ଇନ୍ଦ୍ରିୟରେ ଅଛନ୍ତି ନା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତିପୂତ ଭାବରେ ଆସିଛନ୍ତି। ସ୍ୱୟଂ ଶିବ ନିଜକୁ ଏକ ବୃଦ୍ଧ, କୁତ୍ସିତ, କଦାକାର, ମଳିନ ବସ୍ତ୍ର ପରିଧାନ କରି ସିଂହଦ୍ୱାରରେ ଅବସ୍ଥାନ କଲେ। ଏହି ସମୟରେ ଇନ୍ଦ୍ର ଦେବ ସମସ୍ତ ଦେବମାନେ ଧରି ପହଞ୍ଚିଲେ ଏବଂ କହିଲେ, ମୋତେ ଦ୍ୱାର ଛାଡ଼ି ଦିଅନ୍ତୁ, ମୁଁ ଭଗବାନ ମହାଦେବଙ୍କୁ ଦର୍ଶନ କରିବି। କିନ୍ତୁ ସେ ତାଙ୍କର ଏ କଥା କର୍ଣ୍ଣପାତ କଲେ ନାହିଁ, କୌଣସି ଉତ୍ତର ବି ଦେଲେ ନାହିଁ। ଏତେ କ୍ରୋଧାନ୍ୱିତ ହୋଇ, ମୁଁ ସ୍ୱୟଂ ଦେବରାଜ ଇନ୍ଦ୍ର, ତ୍ରିପୁରର ରାଜା, ମୋ କଥା ଅପମାନ କଲେ, ରାଗରେ ତାଙ୍କର ବଜ୍ର ପ୍ରହାର କଲେ। ଏ ବଜ୍ର ପ୍ରହାର କରିବାରୁ ଭଗବାନଙ୍କର କଣ୍ଠରେ ବାଜି ସେଥିରୁ ଅଗ୍ନିସ୍ଫୁରଣ ହେଲା। ସେ ଅଗ୍ନି ଭଗବାନଙ୍କର କ୍ରୋଧ ରୂପ ଧାରଣ କରିବାରୁ ଇନ୍ଦ୍ର ପଶ୍ଚଗୁଜା ଦେଇ ଗୁରୁଙ୍କ ଆଶ୍ରୟ ନେଲେ। ଗୁରୁ ବୃହସ୍ପତିଙ୍କ ସ୍ତୁତିରେ ମହାଦେବ ଆଶୁତୋଷ ସମ୍ପୂର୍ଣ୍ଣ ଶାନ୍ତ ହେଲା ପରେ ସେ କ୍ରୋଧାଗ୍ନିକୁ ସମୁଦ୍ରରେ ନିକ୍ଷେପ କଲେ। ନିକ୍ଷେପ କରିବାରୁ ସେ ଏକ ରୂପ ଧାରଣ କଲା ଏବଂ ଅଶେଷ ଚିତ୍କାର କରି କ୍ରନ୍ଦନ ଧ୍ୱନି କଲା, ଯାହାକି ଏ 14 ବ୍ରହ୍ମାଣ୍ଡକୁ କମ୍ପମାନ କଲା। ସବ ଦେବତା, ଯକ୍ଷ, ନର, ନାଗ, କିନ୍ନର ସମସ୍ତେ ଅସ୍ଥିରତା ଅବଲମ୍ବନ କଲେ।
ସିଏ ଯେଉଁ ଅଗ୍ନି ନିକ୍ଷେପ କରିଥିଲେ, ସେ ଅଗ୍ନି ଦେହରୁ କଣ ଜାତ ହେଲେ?
ଜଳନ୍ଧର।
ସେ ଅଗ୍ନି ଦେହରୁ ଜାତ ହେଲେ ଜଳନ୍ଧର।
ଜଳନ୍ଧର।
ସମୁଦ୍ରରେ ପକେଇଦେଲା ପରେ
ସମୁଦ୍ରରେ ବରୁଣ ଦେବଙ୍କର ଆଶ୍ରୟ ସେ ରହିଲେ।
ରହିଲା ପରେ ତା ଦେହରୁ ସେ ଜାତ ହେଲେ ଜଳନ୍ଧର। ଜଳନ୍ଧର ରୂପରେ ସେ ହେଲେ। ତାପରେ ଜଳନ୍ଧର ଜନ୍ମ ହେଲା ପରେ ତାପରେ ବ୍ରହ୍ମା ତାଙ୍କୁ ଆସିକିରି କଣ ଦେଇଥିଲେ ବର?
ବ୍ରହ୍ମା ବର ଦେଲେ, ତମେ ଏଇ ଯୋଉ କ୍ରୋଧକାନ୍ତ କରୁଛ, ଶାନ୍ତ ହୁଅ, ତମେ ତ୍ରିଭୁବନରେ ବିଜୟୀ ହବ, ତ୍ରିଭୁବନ ଈଶ୍ୱର ହବ। ମୁଁ ତମକୁ ଏଇ ବରଦାନ କରୁଛି ଯେ ତମେ ଅଜୟ ହବ, ତ୍ରିଭୁବନରେ ବିଜୟ ହବ।
ବିଜୟ ହବ। ତ୍ରିପୁର ବିଜୟ ଯେମିତି ତାହାକୁ କୁହନ୍ତି, ତ୍ରିପୁର ବିଜୟ, ଜଳନ୍ଧରକୁ ତ୍ରିପୁର ବିଜୟ ଦିଆଯାଇଥିଲା।
ୟାପରେ
ବ୍ରହ୍ମାକୁ ଦେଇଥିଲେ ବର।
ବ୍ରହ୍ମାଙ୍କ ବରରେ ସେ ବଳିଆନ ହେଲେ ଶିବଙ୍କ ଅଂଶ। ତେଣୁ ଏ କ୍ଷମତାର ଦୁରୁପଯୋଗ କରିବାକୁ ସେ ଲାଗିଲେ। ଏ ସମୟରେ ସମସ୍ତ ଅସୁର ଶକ୍ତି ଧରାପୃଷ୍ଠରେ ତାଙ୍କର ପୁନର୍ବାର ରାଜୁତି ଆରମ୍ଭ କଲେ।
ଯଦି ଜଳନ୍ଧରକୁ ପାଇଲା ପରେ ସବୁ ଯାକ ଅସୁର ଶକ୍ତି ଆରମ୍ଭ କଲେ। ଆରମ୍ଭ କଲା ପରେ ଜଳନ୍ଧର ତାର ଉତ୍ପାତ ଆରମ୍ଭ କଲେ।
ଉତ୍ପାତ। ଏ ସମୟରେ ରାହୁ ଆସି ପହଞ୍ଚିଲେ। ରାହୁଙ୍କର ଦୁରାବସ୍ଥା ଦେଖି ଜଳନ୍ଧର ପଚାରିଲେ ଯେ ଏ ଅବସ୍ଥା ଆପଣ କିଏ କଲା? କହିଲେ ଏ ଅମୃତ ମନ୍ଥନ ହେବା ପାଇଁ ଦେବତା ଅସୁର ସମ୍ମିଶ୍ରଣରେ ହେଲା। ଆମର ସମସ୍ତ ଦେବତାଙ୍କୁ ପ୍ରାପ୍ୟ ନେଇଗଲେ, ଅସୁରମାନଙ୍କୁ କୌଣସି ପ୍ରାପ୍ୟ ଦେଲେ ନାହିଁ। ଅମୃତ ମୁଁ ଲୁକାୟିତ ଭାବରେ ଭକ୍ଷଣ କରିବାରୁ ବିଷ୍ଣୁ ମୋର ଗଳା ଛେଦନ କଲେ, କିନ୍ତୁ ଅମୃତ ପାନ କରିଥିବାରୁ ମୋର ମୃତ୍ୟୁ ହୋଇନାହିଁ। ଅସୁରମାନ ତାଙ୍କର ନ୍ୟାଯ୍ୟ ପ୍ରାପ୍ତ ପାଇନାହାନ୍ତି। ଯେଣୁ ଅମୃତ ମନ୍ଥନରେ ସମସ୍ତ ଐଶ୍ୱର୍ଯ୍ୟ
ଯେ ଦେବତା ମାନେ ଆମକୁ ଫେରେଇ ଦେବା ପାଇଁ ଅସୁରମାନେ ଦାବି କଲେ।
ଏ ସମ୍ପତ୍ତି ଯେଣୁ ମୁଁ ବରୁଣ ପୁତ୍ର, ବରୁଣଙ୍କ ରାଜ୍ୟରେ ଏସବୁ ହେଇଥିଲା, ଜଳରୁ ଉତ୍ପତ୍ତି ହେଇଥିଲା, ଏ ସମସ୍ତର ମାଲିକ ହେଉଛି ମୁଁ। ତେଣୁ ଏସବୁ ଫେରେଇ ଦେବା ପାଇଁ ଏ ଇନ୍ଦ୍ର ପାଖକୁ ଶରଣ ପଠେଇଲେ। ଇନ୍ଦ୍ର ତାହା ଭୃକ୍ଷେପ କଲେ। ଭୃକ୍ଷେପ କରିବାରୁ ସମସ୍ତ ଦେବତାମାନେ ଜଳନ୍ଧର ଦ୍ୱାରା ପରାଜିତ ହେଲେ। ଏହି ସମୟରେ ଏମାନେ ଦେଖିଲେ ଯେ ଆମର ତ୍ରାଣକର୍ତ୍ତା କେବଳ ବିଷ୍ଣୁ ହିଁ ଅଟନ୍ତି। ସ୍ୱୟଂ ବିଷ୍ଣୁ ନିବେଦନ କରିବାରୁ ବିଷ୍ଣୁ ଜଳନ୍ଧର ସହିତ ଯୁଦ୍ଧଯାତ୍ରା ଆରମ୍ଭ କଲେ। ଯୁଦ୍ଧ ହେଲା ପରେ ତାଙ୍କର ଅନେକ ଦିନ ଚାଲିଲା, ବର୍ଷ ବର୍ଷ ଧରି ଚାଲିଲା ପରେ ଏ ସଂସାରର ଅବକ୍ଷୟ ସବୁ ହେଲା। ବିଷ୍ଣୁଙ୍କର ଚିନ୍ତନ ଅନନ୍ୟ। କୌଣସି କାର୍ଯ୍ୟରେ ସେ ତାଙ୍କର ଦୀର୍ଘ ପୂର୍ବସୂରୀ ମନେ ପକାଇଥାନ୍ତି, ଯାହାଦ୍ୱାରା କିଭଳି କାର୍ଯ୍ୟ ସୁନିୟନ୍ତ୍ରିତ, ସୁଯନ୍ତ୍ରିତ, ସୁବ୍ୟବସ୍ଥିତ ହେବ। ତେଣୁ ସେ ଜଳନ୍ଧର ସହିତ ସନ୍ଧି ସ୍ଥାପନା କରି ତାଙ୍କର ବନ୍ଧୁତ୍ୱକୁ ଆହ୍ୱାନ କଲେ। ଜଳନ୍ଧର ଗ୍ରହଣ କଲେ ଏବଂ ସେ କହିଲେ, ଆପଣ ମୋର ପୁରରେ ବିଜୟ କରନ୍ତୁ। ଏହା ଦ୍ୱାରା ଭଗବାନ ବିଷ୍ଣୁ ସମସ୍ତ ଐଶ୍ୱର୍ଯ୍ୟ ସହିତ ଜଳନ୍ଧରପୁରରେ ରହିଲେ ଏବଂ ତାଙ୍କର ଅନୁରୋଧ ସତ୍ତ୍ୱେ ସମସ୍ତ ଦେବ ଶକ୍ତି ଦେବତାମାନଙ୍କୁ ଦିଆଗଲା। କିନ୍ତୁ ଏଥିରେ ଦେବତାମାନେ ସନ୍ତୁଷ୍ଟ ହେଲେ ନାହିଁ। ବିଷ୍ଣୁଙ୍କ ପାଖକୁ ଅସୁର ଦ୍ୱାରକୁ ବିଷ୍ଣୁ ପୂଜା କରିବା ପାଇଁ ଏମାନଙ୍କ ମନରେ କିନ୍ତୁ ଭାବ ଆସିଲା ଯେ ବାରମ୍ବାର ଆମେ ପ୍ରତିଦିନ ଶ୍ରୀ ବିଷ୍ଣୁଙ୍କ ଦର୍ଶନ କରିବା ପାଇଁ ଅସୁର ଦ୍ୱାରକୁ କାହିଁକି ଯିବା? ସ୍ୱୟଂ ଭଗବାନ ବିଷ୍ଣୁ ବୈକୁଣ୍ଠରେ ନାହାନ୍ତି, ତାଙ୍କୁ କିଭଳି ଆସିବ? ଏଭଳି ବ୍ୟବସ୍ଥା ଆମେ କରିବା। ତେଣୁ ଗୁରୁଙ୍କ ଆଶ୍ରୟ ନେଲେ। ପ୍ରଥମେ ନେଇଥିଲେ ବୃହସ୍ପତିଙ୍କ ଆଶ୍ରୟ, ବର୍ତ୍ତମାନ ଗୁରୁଙ୍କୁ ସ୍ମରଣା କଲେ। ସ୍ୱୟଂ ନାରଦ ଆସି ଉପବିଷ୍ଟ ହେଲେ। ନାରଦଙ୍କ ମାଧ୍ୟମରେ ଏସବୁ ହେବା ପାଇଁ ନାରଦଙ୍କ ସୁଚିନ୍ତିତ ପରାମର୍ଶରେ ଯେ ବର୍ତ୍ତମାନ ବ୍ରହ୍ମା ବର ଦେଇଛନ୍ତି, ବିଷ୍ଣୁ ତାଙ୍କର ବନ୍ଧୁତ୍ୱ ସ୍ଥାପନ କରିଛନ୍ତି।
ତାଙ୍କ ଘରେ ରହିଛନ୍ତି ବିଷ୍ଣୁ ସ୍ଥାପନ କରି।
ତେଣୁ ଏ ସଂସାରରେ ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବ୍ୟତୀତ ଏ ସଂସାର କେହି ରକ୍ଷା କରିପାରିବେ ନାହିଁ। ଏ ତ୍ରିଶକ୍ତି ଭିତରୁ ବର୍ତ୍ତମାନ କେବଳ ମହାଦେବ ହିଁ ଅଛନ୍ତି। ତେଣୁ ମହାଦେବଙ୍କୁ କିଭଳି ଆମେମାନେ ଯାଇ ଏ ଦୁଃଖ ଜଣାଇବା, ସେ ଏହାର ପ୍ରତିକାର କରିବେ, ଏହା ପରାମର୍ଶ ଦେଇ ସମସ୍ତ ଦେବତାମାନଙ୍କୁ ଆଶ୍ୱାସନା ଦେଲେ ଏବଂ ଜଳନ୍ଧର ପାଖକୁ ନାରଦ ମହାରାଜ ଯାଇ ପହଞ୍ଚିଲେ। ମହର୍ଷିକୁ ଦେଖି ଅତ୍ୟନ୍ତ ଆଗ୍ରହର ସହିତ ପ୍ରଣାମ କରି ଆସନରେ ବସାଇ ତାଙ୍କର ପାଦ ପୂଜା କଲା। ଆସିବାର କାରଣ ପଚାରିବା ଭିତରୁ ସ୍ୱୟଂ ଯେ ତୁମେ ତ୍ରିପୁର ବିଜୟ ହେଲ, ତ୍ରିପୁର ଅଛି, କିନ୍ତୁ ଧନ ଧାନ୍ୟ ମଣି ମାଣିକ୍ୟ ଏସବୁର ଆଭିଜାତ୍ୟ ମଧ୍ୟରେ ତୁମର କୌଣସି ଅଭାବ ନାହିଁ, କିନ୍ତୁ ସୁନ୍ଦରତା ଭିତରେ ତୁମର ନାରୀ ରତ୍ନ ନାହାନ୍ତି ଏଠାରେ। ଜଳନ୍ଧର
ଜଳନ୍ଧରକୁ ନାରଦ କହିଲେ ଯେ ତମର ଏଇଠି ସବୁ ଐଶ୍ୱର୍ଯ୍ୟ ଅଛି, କେବଳ ନାରୀ ରତ୍ନ ନାହାନ୍ତି। ଯେ ସେ ନାରୀ ରତ୍ନ କୋଉଠୁ ମିଳିବେ? ସେଠୁ ଜଳନ୍ଧର କାହାକୁ ମାନେ ନାରଦଙ୍କୁ ପଚାରିଲେ। ନାରଦ ସେ କହିଲେ, ଉତ୍ତର ଦେଲେ ଯେ ମାତା ପାର୍ବତୀଙ୍କ ଭଳି ନାରୀ ଏଠି ନାହାନ୍ତି। ଏ ତ
ସେଇଆ ମୋ ପୁରରେ ଥିବା ମୋର ଭଗିନୀ ଲକ୍ଷ୍ମୀ, ମୋର ପ୍ରାଣପ୍ରିୟା ବୃନ୍ଦାବତୀ, ସମସ୍ତ ଅପ୍ସରୀଙ୍କ ଠାରୁ ଅନେକ ସୁନ୍ଦରୀ ଦେବ ନର ନାକ୍ଷ ଯକ୍ଷ ସମସ୍ତ ପୁର ଅଛନ୍ତି। କିନ୍ତୁ ଆପଣ ଯେ ବର୍ଣ୍ଣନା କରୁଛନ୍ତି ନାରଦଙ୍କ ଅନୁସାରେ ଯେ ପାର୍ବତୀଙ୍କ ଗୋଟିଏ ଅଙ୍ଗୁଳି ସହିତ ଏମାନେ ମଧ୍ୟ ତୁଳନା ହୋଇପାରିବ ନାହିଁ। ଏ ସମସ୍ତ ଶୁଣିଲା ପରେ କାମ ବାଣରେ ଜର୍ଜରିତ ହୋଇ ସେ ତାଙ୍କର ସମସ୍ତ ଇନ୍ଦ୍ରିୟ ସୁଖକୁ କେବଳ କାମନାରେ ହିଁ ବଶୀଭୂତ କଲେ ଏବଂ କିଭଳି ମାତା ପାର୍ବତୀଙ୍କୁ ଲାଭ କରିବେ ତାଙ୍କରି ମନରେ ରହିଲା। ତେଣୁ ନାରଦ ଏ କହିଥିବା ପାର୍ବତୀଙ୍କ ବିଷୟରେ ତାଙ୍କ ମନରେ ଲାଗିଲା। ତେଣୁ ସେ କିଭଳି ମନୋହାରୀ କରିବେ, ନିଜର ପ୍ରାଣ ସଙ୍ଗିନୀ କରିବେ, ଏ କାମନା ତାଙ୍କର ରହିଲା। ଏହା ଚରିତାର୍ଥ କରିବା ପାଇଁ ସେମାନେ ରାହୁଙ୍କୁ ଦୂତ କରି ପଠେଇଲେ ସ୍ୱୟଂ ଶିବଙ୍କ ପାଖକୁ ଦରବାରରେ। ସେଠାରେ ରାହୁ ଅଭିପ୍ରାୟ ଜଣାଇଲା ଯେ ଆପଣ ସ୍ୱୟଂ ଯୋଗୀ, ଆପଣଙ୍କ ପାଖରେ ଏ ସୁନ୍ଦର ସ୍ତ୍ରୀର କିଛି ପ୍ରୟୋଜନ ନାହିଁ। ଆପଣ ରାଜା ତ୍ରିପୁର ବିଜୟ ବର୍ତ୍ତମାନ ଜଳନ୍ଧର, ଆପଣ କର ହିସାବରେ ଆପଣଙ୍କର ପତ୍ନୀ ଗୌରୀଙ୍କୁ ସମର୍ପଣ କରନ୍ତୁ। ଏଥିରେ ଶିବ କୌଣସି ପ୍ରତ୍ୟୁତ୍ତର ନ ଦେଇ ତାଙ୍କର କ୍ରୋଧାଗ୍ନି ସୃଷ୍ଟି ହେଲା। ଯେଉଁ କ୍ରୋଧାଗ୍ନି ଦେଖିବାରୁ ଏ ସମସ୍ତ ପ୍ରଳୟ ହେବା ପାଇଁ ରାହୁ ନିଜର ପ୍ରାଣ ରକ୍ଷା ପାଇଁ ଶରଣାପନ୍ନ ହେଲେ। ଶରଣାପନ୍ନ ହେଲା ପରେ ସେ ରାକ୍ଷସକୁ କହିଲେ,
କ୍ରୋଧାଗ୍ନିରୁ ଯେଉଁ ଜାତ ହେଲା ଯେଉଁ ରାକ୍ଷସ, ସେ ରାକ୍ଷସକୁ ସେ ସାନ୍ତ୍ୱନା ଦେଇକିରି ତାଙ୍କୁ ଆମେ ଜାଣିଛୁ ଶିବ ମନ୍ଦିରରେ ଆଗ ସାମ୍ନାରେ ସମ୍ମୁଖରେ ସ୍ଥାପନ କରାଗଲା। ତା ନାଁ ହେଲା କୀର୍ତ୍ତିମୁଖ, ଯେ ସିଏ ପ୍ରଥମେ ପୂଜା ପାଇବ। ଏଇଟା ଇଏ ଗଲା।
ଶିବଙ୍କୁ ପୂଜା କଲା ପରେ
ଗଲା। ତାପରେ ଶିବଙ୍କର ଆଉ ଜଳନ୍ଧରଙ୍କର ତାପରେ ଲାଗିଲା ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ତାପରେ ସେଠି କଣ ହେଲା? ଯୁଦ୍ଧ ସରିଗଲା। ଯୁଦ୍ଧ ହେଲାରେ ଶିବ ଜିତି, ମାନେ ଶିବ ଯୁଦ୍ଧରେ ହାରିଲେ ନା ପାର୍ବତୀକି ଦେଲେ?
ଏସବୁ କାମନା ଥିଲା ଯେ ପ୍ରତିଦିନ ଯୁଦ୍ଧ ହଉଛି, ଯୁଦ୍ଧରେ ହର ଯୁଦ୍ଧ ସେ ହସୁଛନ୍ତି ଆରାମରେ, ଜଣେ ଯୁଦ୍ଧ ଭାରାକ୍ରାନ୍ତ ମନ ନାହିଁ, ଆନନ୍ଦରେ ହସୁଛନ୍ତି। ହସିବା ଦ୍ୱାରା ତାଙ୍କର ମନରେ ଦୁଃଖ ହେଲା ଯେ ସ୍ୱୟଂ ଭଗବାନଙ୍କୁ ଜିତିବା ଆମର କଷ୍ଟକର, ତେଣୁ ମୁଁ କୌଣସି ଉପାୟରେ ଯାଇ ପାର୍ବତୀ ହାସଲ କରିବି। ତେଣୁ ଶିବଙ୍କର ରୂପ ଧାରଣ କରି ଯାଇ ପହଞ୍ଚିଲେ କୈଳାସପୁରରେ।
ଯେ ସେ
କୈଳାସପୁରରେ ପହଞ୍ଚିଲା ପରେ ତାଙ୍କ ସଖୀମାନେ କହିଲେ ଯେ ସ୍ୱୟଂ ଯୁଦ୍ଧ ଜିତି ତ୍ରିପୁରାରୀ ଆସିଛନ୍ତି, ଆପଣ ତାଙ୍କୁ ଅର୍ଘ୍ୟ ନେଇକି ବନ୍ଦାପନା କରନ୍ତୁ। ଅର୍ଘ୍ୟ ନେଇକି ବନ୍ଦାପନା ଆରମ୍ଭରେ ଦେଖିଲେ ଏ କନ୍ଦର୍ପ ରୂପ ଦେଖି ତାଙ୍କର ସମସ୍ତ ଇନ୍ଦ୍ରିୟ ମାନେ ତଳିବାକୁ ଲାଗିଲା ଏ ରୂପ ଦେଖି। ତେଣୁ ତାଙ୍କର ବାହନରୁ ମାନେ
ମାନେ ଜଳନ୍ଧର ତାର ଯେତେବେଳେ ପାର୍ବତୀଙ୍କ ସମ୍ପୂର୍ଣ୍ଣ ରୂପ ଦେଖିଲେ, ସେ ତାଙ୍କର ସେଠୁ ତାପରେ ସେ ତାଙ୍କର ଯୋଉ
କାମବାଣ ଜର୍ଜରିତ
ହୋଇ ସେ ବାହନରୁ ତଳେ ପଡ଼ିଗଲେ। ପାର୍ବତୀ ସେଠି ଜାଣିଗଲେ ଯେ ଇଏ ମାୟାବୀ ରାକ୍ଷସ କିଏ।
ତେଣୁ ସେ ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧ୍ୟାନ ହେଇଗଲେ। ତାହେଲେ ସେ ସେଠୁ ଆସିଲେ ଗଲା। ତାପରେ ଯେ ଜଳନ୍ଧର ମରିବା ପାଇଁ ଯେ ଏଥିରେ ଶିବଙ୍କର ଆଉ ଜଳନ୍ଧରର ଯୁଦ୍ଧ ଲାଗିଲା। ଏଥିରେ ବିଷ୍ଣୁଙ୍କର ଭୂମିକା କଣ ହେଲା? ବିଷ୍ଣୁ କଣ କରିବା ହେତୁ ଜଳନ୍ଧର ମଲା?
ମାୟାଧର ଉଙ୍କୁ ସ୍ମରଣ କଲେ ପାର୍ବତୀ ଯେ ମାୟା ରୂପ ଧରି ଜଳନ୍ଧର ମୋର ସତୀତ୍ୱ ଅପହରଣ କରି ଆସିଛି, ଆପଣ ଏହାର ପ୍ରତିକାର କରନ୍ତୁ। ଏଠି ମାୟାଧର କହିଲେ ଯେ ଯେଭଳି କର୍ମ କରିବ ତାର ଫଳ ସେ ପାଇବ। ଯଦି ଆମେ ଜଣକୁ ମାନେ ଟେଳାଟି ପକେଇଛେ, ଆମେ ପଥରଟେ ଥୁଆ ହେଇଥିବ, ତେଣୁ ସିଏ ଯେଭଳି ମାୟାବଶ ଧାରଣ କଲା, ମୁଁ ସେଠି ମାୟା ରୂପ ଧାରଣ କରି ଏହାର ପ୍ରତିକାର କଲେ ଇଏ ମରିବ। ଏହାର ଶକ୍ତି ଥିଲା ଜଳନ୍ଧରଙ୍କର ବୃନ୍ଦାବତୀ। ଇଏ ସତୀ ନାରୀ, ସତୀ ନାରୀଙ୍କ ପ୍ରଭାବରେ ତାଙ୍କର କୌଣସି କ୍ଷତି ହଉନଥିଲା। ସ୍ୱୟଂ ବ୍ରହ୍ମାଙ୍କର ବର ପାଇଛନ୍ତି, ଶିବଙ୍କର ଅଂଶ, ସତୀ ନାରୀର ପ୍ରଭାବ, ୟା ଦ୍ୱାରା ତାଙ୍କର କୌଣସି କ୍ଷତି ହେଉନଥିଲା। ତେଣୁ ସତୀତ୍ୱ ଅପହରଣ କରିବା ପାଇଁ
ସେ ଜଳନ୍ଧରକୁ ମାନେ ବୃନ୍ଦାବତୀକି ସତୀତ୍ୱ ନଷ୍ଟ କଲେ ଜଳନ୍ଧର ମରିବ। ଏଇଟା ବିଷ୍ଣୁଙ୍କର ସତୀ ଇଏ କରିକିରି ଜଳନ୍ଧରର ସତୀତ୍ୱ ସତୀର ନଷ୍ଟ କଲେ ଜଳନ୍ଧର ମୃତ୍ୟୁବରଣ କଲେ। ଯେ ମୃତ୍ୟୁବରଣ କଲା ପରେ ଯେ ବୃନ୍ଦାବତୀ ଯେତେବେଳେ ନଷ୍ଟ ହେଲା ପରେ ଜଳନ୍ଧର ମଲା, ସେଠି ସେ ବୃନ୍ଦାବତୀ ଆମେ ଶୁଣିଛୁ ଯେ ଏମିତି ପିଲାବେଳେ ସମସ୍ତେ ବି କହନ୍ତି କରନ୍ତି ଯେ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲା ପରେ ଜଳନ୍ଧର ଚାଲି ମରିଗଲା। ମଲା ପରେ ସିଏ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ ଯେ ବିଷ୍ଣୁଙ୍କୁ ସେ ଯେଉଁ ଅଭିଶାପ ଦେଇଥିଲେ ଯେ ତମେ ଜଳରେ ବାସ କରିବ, ଯେ ସେ ଯେଉଁ ଜଳରେ ବାସ କରିବେ, ବିଷ୍ଣୁ କ'ଣ ପାଇଁ ଜଳରେ ବାସ କଲେ ଆଉ ବୃନ୍ଦାବତୀ କ'ଣ ପାଇଁ ମୁଣ୍ଡରେ ରଖିକିରି ସେ କାର୍ତ୍ତିକ ମାସରେ ପୂଜା ପାଇଲେ, ଯେ ସେ କ'ଣ ହେଲେ, ସେ ଜଳରେ ଯେତେବେଳେ ବାସ କଲା ପରେ ସେ କ'ଣ ହେଲେ, ସେଠି ସେଇଟାକୁ ଟିକେ ଖାଲି ଗୋଟେ ମାନେ କମ୍ ସମୟ ଭିତରେ କିଞ୍ଚିତ ଇଏ ଭିତରେ କୁହନ୍ତୁ।
ବୃନ୍ଦାବତୀ ସତୀତ୍ୱ ଅପହରଣ କଲା ପରେ ବୃନ୍ଦା ଜାଣିଗଲେ ଯେ ଇଏ ସ୍ୱୟଂ ବିଷ୍ଣୁଙ୍କର ମାୟା। ତେଣୁ ବିଷ୍ଣୁଙ୍କ ଉପରେ ଅଭିଶାପ ଦେଲେ, ଆପଣ ଏଇ ଯୋଉ କାମ କରିଛନ୍ତି ୟା ଦ୍ୱାରା
ତମେ ଅଭିଶାପ ଇଏ କଲେ
ପାଇଲା ପରେ ସେ ତାଙ୍କର ପାଷାଣ ହେଇଯିବ। ଏଇସବୁ ଭଗବାନଙ୍କର ମନସ୍ତାପ ହେଲା। ଶାନ୍ତ କରିବା ପାଇଁ ଏ ସମସ୍ତ ଦେବତା ଯାଇକି ସ୍ତୁତି କଲେ। କାହାକୁ ନା ଯୋଗମାୟାଙ୍କୁ, ପାର୍ବତୀଙ୍କୁ। ପାର୍ବତୀ, ବ୍ରହ୍ମା, ବିଷ୍ଣୁ, ଶିବ ସମସ୍ତେ ଏସବୁ କିଛି ହବନି। ପାର୍ବତୀଙ୍କ ଶକ୍ତିରୁ ଏଇ ଯୋଉ ବୃନ୍ଦାବତୀଙ୍କର ସତୀତ୍ୱରୁ, ପାର୍ବତୀଙ୍କ ଶକ୍ତିରୁ ତ୍ରିଧାରା ସୃଷ୍ଟି ହେଲା। ତିନୋଟି ଶକ୍ତି, ସତ୍ୱ, ରଜ, ତମ। ସତ୍ୱ ଗୁଣରୁ ହେଲେ
ଧାତ୍ରୀ,
ସତ୍ୱ ଗୁଣରୁ ହେଲେ ତୁଳସୀ, ରଜ ଗୁଣରୁ ହେଲେ ଧାତ୍ରୀ ହେଲେ, ତମ ଗୁଣରୁ ମାଳତୀ ହେଲେ।
ସତ୍ୱରୁ ମାଳତୀ,
ଏ ସଂସାରରେ ବୃକ୍ଷରେ ସବୁ କଲେ। କିନ୍ତୁ ଏ ଧାତ୍ରୀ ତୁଳସୀଙ୍କୁ ନେଇ ବିଷ୍ଣୁ ବୈକୁଣ୍ଠପୁରକୁ ଚାଲିଗଲେ। କେବଳ ରହିଲେ ମାଳତୀ କହିଲେ ଯେତେବେଳେ ଦ୍ୱାପର ଯୁଗ ଆସିବ ତୁମ ସହିତ ମୁଁ ଲୀଳାଖେଳା କରିବି, ସେଥିପାଇଁ ତୁମର ମନସ୍ତାପ କିଛି କରନ୍ତୁ ନାହିଁ।
ମାଳତୀ।
ଏସବୁ ମାହାତ୍ମ୍ୟ ନାରଦ ମୁଖରୁ ଶୁଣିବା ପାଇଁ ସମସ୍ତେ ଆଗ୍ରହୀ ହେଲେ। ଆଗ୍ରହୀ ହେଲା ପରେ ଏ ଆମର ସୁତ ମୁନି ବୈଶମ୍ପାୟନ ଯୋଉ ଅଛି, ହେଉଛି ଭଗବାନଙ୍କର ଲୀଳା ମାନେ 72,000 ଋଷି 78,000 ପୁଷ୍କର ତୀର୍ଥରେ ପହଞ୍ଚିଲେ। ସୁତ ମୁନିଙ୍କୁ ସନକାଦି ମୁନି ମାନେ ଏ ପ୍ରଶ୍ନ ପ୍ରସ୍ତାବ କଲେ, ଆମେ ଏଭଳି କଳିଯୁଗ ମାନବତରେ କିଭଳି ମୁକ୍ତି ପାଇବୁ? କହିଲେ 12 ମାସରେ କେବଳ ଗୋଟେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମହାକାର୍ତ୍ତିକରେ ମହାପୁଣ୍ୟ, ମହାସତୀ, ମହାଦେବ ମଧୁସୂଦନ ୟାଙ୍କର ପୂଜା କରିବ।
ମାସ।
ପୂଜା କଲା ପରେ ଆମେ ତ କଳିହତ ମାନବ, ଏ ମାସାତି ସଂକଳ୍ପ ଆମେ କରିପାରିବୁ ନାହିଁ। ମାସେ ସଂକଳ୍ପ ନ କରିପାରିବ କିଛି ନହେଲେ 5 ଦିନ କର, 5 ଦିନ କଲେ ଗୋଟିଏ ଦିନ କର। ଆମେ ଏଇସବୁ କାମ କରିପାରିବ ନାହିଁ। କେବଳ ଗୋଟିଏ ମୁହୂର୍ତ୍ତ ଶୁଣ, ଗୋଟିଏ କର୍ମ ଦେଖ। କହିଲେ ଏଭଳି କିଏ ମୁକ୍ତି ପାଇଛି ଯେ ଗୋଟେ ମୁହୂର୍ତ୍ତରେ ବୈକୁଣ୍ଠ ପ୍ରାପ୍ତ ହେଇଛି? ସେଠାରେ ସିଏ ଧନେଶ୍ୱର ନାମ ଏକ ବ୍ରାହ୍ମଣ ଉଦାହରଣ ଦେଇଛନ୍ତି ଜୀବନ ସାର
ଯେ ସେ ଗୋଟେ ପୁଣ୍ୟ ତୀର୍ଥରେ ଯାଇକି ରହିକିରି ପୂଜା କରିଛି। ସେଠି ବର୍ତ୍ତମାନ ପୂଜା କରୁଛନ୍ତି, ସାଧୁ ସନ୍ଥ ମାନେ ଅଛନ୍ତି ନଦୀ ତୀର୍ଥରେ। ସେ ଯାଇକି ସେଠି ରହିକିରି ତାକୁ ଦେଖି, ମାନେ ହେ ଜ୍ଞାନ କରି ଦେଖିବାରେ ଖେଳ ମାନେ ସେ ଗୋଟେ କଲା ବେପାର କରିବାରେ ହବ, ଖେଳ ଦେଖିବାରେ ହବ। ସେଠୁ କିଏ ଦେଖିକିରି ସେ ତାଙ୍କ ସାଥିରେ ରହିକିରି ସେ ପୁଣ୍ୟ ଫଳ ପ୍ରାପ୍ତ ପାଇ ଯାଇଥିଲେ। ତାପରେ ଦ୍ୱିତୀୟ ଆଉ କିଏ ଥିଲେ?
ଧର୍ମଦତ୍ତ।
ଧର୍ମଦତ୍ତ ଥିଲେ। ସିଏ ବି ଜଣେ ସେମିତି ଭଲ ଇଏ ଥିଲେ। ସେ ସବୁବେଳେ ମାନେ ଯେମିତି ହଇରାଣ କରୁଥିଲେ ଲୋକମାନଙ୍କୁ, ଏମିତି କରିକି ସିଏ ବି ମଧ୍ୟ ମୁକ୍ତି ପାଇଯାଇଥିଲେ। ତୃତୀୟରେ ଆଉ କିଏ ଜଣେ ଥିଲେ?
ଦୁଇ ଜଣ ତ କଣ, ଧର୍ମଦତ୍ତ ଆଉ ଧନେଶ୍ୱର।
ଧର୍ମଦତ୍ତ ଧନେଶ୍ୱର, ଧର୍ମଦତ୍ତ, ଧନେଶ୍ୱର, ଏ ଦି ଜଣ ପାରି ଯାଇଥିଲେ। ତାପରେ ସେଇ ଦିନଠାରୁ ସେ ମୁକ୍ତି ପାଇବା ହେତୁ ମହାକାର୍ତ୍ତିକ ବ୍ରତ ପାଳନ କରାଯାଉଛି।
କାର୍ତ୍ତିକ ମାହାତ୍ମ୍ୟର
ମହାକାର୍ତ୍ତିକ ବ୍ରତ ପାଳନ କରାଯାଉଛି। ସେଥିପାଇଁ ଜଳରେ ବିଷ୍ଣୁ ବାସ କରିଥିଲେ। ସିଏ ଯେଉଁ କୀଟ ହେଇକିରି ଯେଉଁ କାଟିକିରି ଯେଉଁ ଗଣ୍ଡୁକୀ ନଦୀରେ ଯେଉଁ ଶାଳଗ୍ରାମ ହେଇକିରି ପୂଜା ପାଇବା ହେତୁ ଜଳ ଇଏ ଜଳରେ ବିଷ୍ଣୁ ଇଏ ମାସ ସାରା ପ୍ରାପ୍ତ ରହିଥିବାରୁ ଆକୁ ଜଳାଧିବାସ କୁହାଯାଏ, ମହାକାର୍ତ୍ତିକ ବ୍ରତ କୁହାଯାଏ।
ଗଣ୍ଡୁକୀ ନଦୀରେ ସ୍ୱୟଂ ବୃନ୍ଦାବତୀ ଗଣ୍ଡୁକୀ ନଦୀ ହେଲେ, ତାଙ୍କର ଯୋଉ ପାପଟା ବଜ୍ରକୀଟ ଶିଳା କାଟିବାରୁ ସେ ନିକ୍ଷେପ ହେଲେ, ହେବାରୁ ଆମେ ତାଙ୍କୁ ଶାଳଗ୍ରାମ କହିଲେ। ଏ ଶାଳଗ୍ରାମ ଉପରେ ଏ ତୁଳସୀର ରୂପାନ୍ତରିତ ହୋଇ ବୃନ୍ଦାବତୀ ତାଙ୍କୁ ଧାରଣ କଲେ।
ଧାରଣ କଲେ। ସେଇ ଦିନଠୁ ବିଷ୍ଣୁ ବୃନ୍ଦାବତୀରେ ନେଇକିରି ବିଷ୍ଣୁ ମସ୍ତକରେ ରଖି ପୂଜା ପାଉଛନ୍ତି। ମହାକାର୍ତ୍ତିକ ବ୍ରତର ମହାପୁରାଣ ହେଲା ଏଇଆ।
କାର୍ତ୍ତିକରେ ତୁଳସୀ ସେବନ, ତୁଳସୀ ପୂଜନ, ତୁଳସୀ ବୃକ୍ଷର
ଟିକେ ସେଇଠି ରହିଯାଅ ଟିକେ, ତମେ ଦେଖୁଛ ଏଠି ଗୋଟେ ଚାଲିଛି।
ତୁଳସୀ ବୃକ୍ଷର ସମସ୍ତ ପରିକ୍ରମା କଲେ ଏ କାର୍ତ୍ତିକ ମାହାତ୍ମ୍ୟର ବ୍ରତର ଫଳ ଆମେ ପାଇବା। ଅନାୟାସରେ ଭଗବାନଙ୍କ ସାନ୍ନିଧ୍ୟ ପାଇ ବୈକୁଣ୍ଠ ପ୍ରାପ୍ତ ହେବା, ଯାହାଦ୍ୱାରା ଆଉ ପୁନର୍ଜନ୍ମ ହବା ନାହିଁ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ରାଧା ଦାମୋଦର କି ଜୟ, ଜୟ ରାଧା ଦାମୋଦର କି ଜୟ।
ଜୟ ଜଗନ୍ନାଥ। ଏବେ ଆମେ ଏଇ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆମେ ଜାଣିଲେ। ତେଣୁ ଏବେ ସମୟ ହେଲାଣି ବାଣୀକୁ ବିଶ୍ରାମ ଦେବା। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଭକ୍ତିଭାବଭରା କାର୍ଯ୍ୟକ୍ରମ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ମତାମତ ଦେବେ। ତେଣୁ ରହୁଛୁ, ଜୟ ଜଗନ୍ନାଥ।